ଦୁଇ ଟ୍ରେନ୍ ଏକ୍ସପ୍ରେସ ମଧ୍ୟରେ ଭୟଙ୍କର ଦୁର୍ଘଟଣା, 500 ଯାତ୍ରୀ ଗୁରୁତର। ହଁ ଦର୍ଶକ ବନ୍ଧୁ, ଯାହା ଏବେ ବଡ଼ ଖବର ସାମ୍ନାକୁ ଆସୁଛି, ଗତକାଲି ବାଲେଶ୍ୱର ସାମିଲାର ଚେନ୍ନାଇ ଏକ୍ସପ୍ରେସ ଏବଂ ହାଉଡ଼ା ବେଙ୍ଗାଲୁରୁ ଏକ୍ସପ୍ରେସ ମଧ୍ୟରେ ଭୟଙ୍କର ଦୁର୍ଘଟଣା ଘଟିଥିଲା। ଏଥିରେ 3 ମିନିଟ୍ ମଧ୍ୟରେ ଘଟିଛି ବଡ଼ ଧରଣର ଟ୍ରେନ୍ ଦୁର୍ଘଟଣା। ସନ୍ଧ୍ୟା 6ଟା 51ରୁ 6ଟା 54 ମଧ୍ୟରେ ଘଟିଛି ଭୟଙ୍କର ଦୁର୍ଘଟଣା। ଦୁଇଟି ଅଲଗା ଟ୍ରାକରେ ଯାଉଥିବା ଟ୍ରେନ୍ ମଧ୍ୟରେ ଦୁର୍ଘଟଣା ହୋଇଛି। ଲାଇନଚ୍ୟୁତ ହୋଇ କରମଣ୍ଡଳ ଏକ୍ସପ୍ରେସ ଅନ୍ୟ ଟ୍ରେନକୁ ଧକ୍କା ଦେଇଥିଲା। ଦୁଇଟି ଯାତ୍ରୀବାହୀ ଟ୍ରେନ୍ ବିପରୀତ ଦିଗରେ ଯିବା ବେଳେ ଧକ୍କା ହୋଇଛି। ଯଶବନ୍ତପୁର ହାଉଡ଼ା ଏକ୍ସପ୍ରେସ ସହ କରମଣ୍ଡଳ ଏକ୍ସପ୍ରେସର ଧକ୍କା ହୋଇଛି। ବେଙ୍ଗାଲୁରୁ ହାଉଡ଼ା ଏକ୍ସପ୍ରେସରେ ଦୁଇଟି ବଗି ଲାଇନଚ୍ୟୁତ ହୋଇଥିଲା। ଲାଇନଚ୍ୟୁତ ବଗିକୁ ଧକ୍କା ଦେଇଥିଲା କରମଣ୍ଡଳ ଏକ୍ସପ୍ରେସ। ଧକ୍କା ଦେବା ପରେ ଓଲଟି ପଡ଼ିଥିଲା କରମଣ୍ଡଳ ଏକ୍ସପ୍ରେସ। 15 ବଗି, 500 ଯାତ୍ରୀ ଗୁରୁତର ଆହତ ହୋଇଥିବା ସୂଚନା ମିଳିଛି। ଅନ୍ଧାର ଯୋଗୁଁ ଉଦ୍ଧାର କାର୍ଯ୍ୟ କାଲି ବିଳମ୍ବ ହୋଇଥିଲା। ଉଦ୍ଧାର କାର୍ଯ୍ୟ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର ଏସ୍ଆରସି। ଦୁର୍ଘଟଣା ସ୍ଥଳକୁ ଯାଇଥିଲା ବାଲେଶ୍ୱର ଓଡ୍ରାଫ ଟିମ୍। ବାଲେଶ୍ୱର ଜିଲ୍ଲାପାଳ ଡିବି ସିନ୍ଦେକୁ ଘଟଣାସ୍ଥଳକୁ ଯିବାକୁ ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି। ଉଦ୍ଧାର କାର୍ଯ୍ୟରେ ଯୋଗ ଦେବାକୁ ଏନଡିଆରଏଫ ଟିମ୍କୁ ନିର୍ଦ୍ଦେଶ ମଧ୍ୟ ଦିଆଯାଇଥିଲା। ସେପଟେ ଭଦ୍ରକରୁ ଦୁର୍ଘଟଣାସ୍ଥଳକୁ ଯାଇଛି ପାଞ୍ଚଟି ଆମ୍ବୁଲାନ୍ସ। ଉଦ୍ଧାର ପାଇଁ ଭଦ୍ରକରୁ ମଧ୍ୟ ଦୁଇଟି ଅଗ୍ନିଶମ ଟିମ୍ ଯାଇଥିଲା। ଦୁର୍ଘଟଣାସ୍ଥଳକୁ ଅଗ୍ନିଶମ ଡିଜି ସୁଧାଂଶୁ ଷଡ଼ଙ୍ଗୀ ମଧ୍ୟ ଯାଇଥିଲେ। ଦକ୍ଷିଣ ପୂର୍ବ ରେଳବାଇର ଲୋକ ସମ୍ପର୍କ ଅଧିକାରୀଙ୍କ ସୂଚନା, କାର୍ଯ୍ୟ ତଦାରଖ ପାଇଁ ତିନି ଆଇଏଏସ୍ ଅଫିସରଙ୍କୁ ନିର୍ଦ୍ଦେଶ ଦେଲା ସରକାର। ଘଟଣାସ୍ଥଳକୁ ଯିବାକୁ ନିର୍ଦ୍ଦେଶ ଦେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ହେମନ୍ତ ଶର୍ମା, ବଲୱନ୍ତ ସିଂ ଓ ଅରବିନ୍ଦ ଅଗ୍ରୱାଲଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଅଗ୍ନିଶମ ମହାନିର୍ଦ୍ଦେଶକଙ୍କୁ ବି ଦୁର୍ଘଟଣାସ୍ଥଳକୁ ଯିବାକୁ ନିର୍ଦ୍ଦେଶ ଦିଆଯାଇଛି। ବାଲେଶ୍ୱର, ଭଦ୍ରକ ଓ ମୟୂରଭଞ୍ଜ ଜିଲ୍ଲାରୁ ସବୁ ମେଡିକାଲକୁ ଆଲର୍ଟ କରାଯାଇଛି। ଘଟଣାସ୍ଥଳରେ ଚାରିଟି ଓଡ୍ରାଫ, ତିନିଟି ଏନଡିଆରଏଫ ଟିମ୍ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି କରିଥିଲେ। 50ଟି ଆମ୍ବୁଲାନ୍ସ, ବହୁ ଅଗ୍ନିଶମ ବାହିନୀ ମଧ୍ୟ ଘଟଣାସ୍ଥଳରେ ଥିଲେ। ସେପଟେ ଏହି ଘଟଣାରେ ଦୁଃଖ ପ୍ରକାଶ କରିଛନ୍ତି ସମସ୍ତ ରାଜନୈତିକ ଦଳ। ଦର୍ଶକ ବନ୍ଧୁ, ଏହିପରି ଅପଡେଟ୍ ନ୍ୟୁଜ୍ ସର୍ବପ୍ରଥମେ ଦେଖିବାକୁ ଚାହୁଁଥିଲେ ଆମ ଚ୍ୟାନେଲକୁ ଏବେ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ।